ଭାଉଜ ବୋଉ ସବୁ ଘରେ ବ୍ୟସ୍ତ ହେଇଗଲେ, କନ୍ଦାବଳି କଲେ। ମୋତେ ଡାକିଲେ। ମୁଁ ଦୋଳ କାନ୍ଦେଇବାକୁ ଯାଇଥିଲି। ଦୋଳ କାନ୍ଦେଇ ଖାଇକି ଆସିଲା ପରେ ମୋତେ କହିଲେ, ମୋ ମିସେସ୍ କହିଲା ଟିକେ ଆସ ଭାଇ, ଫୋନ୍ ସୁଇଚ୍ ଅଫ୍, ଟିକେ ଯାଅ, ଟିକେ ଦେଖା ଦେଖି କରିବ। ମୁଁ ସେଇଠୁ ମୁଁ ଆଉ ମୋ ଭାଇ ଅଶୋକ ଭାଇକି ନେଇକି ଯାଇଥିଲି। ଖୋଜାଖୋଜି କରିକି ଆଇଲି, ପାଇଲିନି। ଲିଙ୍ଗରାଜ ଷ୍ଟେସନଠି ସେ ଗଲା ପରେ ବ୍ୟାକ୍ କରିକି କହିଲେ, ଏଇଠି ଭିତରେ ଟିକେ ଦେଖିବା। ଟିକେ ଦେଖିଲା ସବୁ ଗାଡ଼ି ଥୁଆ ହେଇଛି। ତାପରେ ସେ ଟ୍ରେନ୍ ଲାଇନ୍ ଉପରକୁ ଗଲା ପରେ ମୃତଦେହ ଆମର GRP ବାଲା ସେ ପୋଲିସ ବୁଲୁଥିଲେ, କହିଲେ ଏଠି ଗୋଟେ ମର୍ଡ଼ର ଯେଉଁ ଆମର ମୃତଦେହ ମିଳିଛି।
ରାତି 12:30 ତାଙ୍କ ମିସେସ୍ ଯେତେବେଳେ ମୋତେ ଫୋନ୍ କଲେ, ତାପରେ ଆମେ ଫୋନ୍ କଲୁ ମୋ ସେ ବନ୍ଧୁକୁ। ମୁଁ କହିଲି, ଭାଇ, ତୁମ ଫୋନ୍ କ'ଣ ସୁଇଚ୍ ଅଫ୍, କ'ଣ ହେଇଛି? ନା, ଏଇଆ ଘଟଣା। ଆମେ ଗୋଟେ 1:30 ଭିତରେ, ହଁ, ଗୋଟେ 1:30 ହେଇଯିବ, 1:30 2ଟା ଭିତରେ ଆମେମାନେ ସମସ୍ତେ ବାହାରିଲୁ। ଥୁଆ ହେଲା ପରେ ଆମେ ସେଇଠି ଖୋଜାଖୋଜି କଲୁ। ଖୋଜାଖୋଜି ଭିତରେ ସେଇଠୁ GRP police ଆସୁ, ତାଙ୍କୁ ଆମେ ପଚାରିଲୁ। କହିଲେ, ଆଜ୍ଞା, ଗୋଟିଏ ଏଇଠି ଆକ୍ସିଡେଣ୍ଟ ହେଇଛି। ଆମେ ଗଲା ପରେ ଆମେ ଦେଖିଲୁ କି ସେ ଭାଇ ଆମ ବନ୍ଧୁ ଆଉ ତାଙ୍କ ଭାଇ ବୋଲି।
ଆଉ କ'ଣ କରିବ? ତାକୁ ତ ଶତ୍ରୁତା ରଖିଛି, ତାକୁ ଟ୍ରେନ୍ ଲାଇନ୍ରେ ପକେଇ ଦେଇଛନ୍ତି ମାରିକି।
କ'ଣ ସନ୍ଦେହ କରୁଛନ୍ତି ତାକୁ କିଏ ହତ୍ୟା କରିଛି?
ହଁ, ଛିନଛତ୍ର ହେଇ ପଡ଼ିଛି। ଆଉ ସେଠି ତ ମାରିକି ପକେଇ ଯେ ଟ୍ରେନ୍ ଲାଇନ୍ରେ ଶୋଇବ ତ କଟିଯିବ, ଗଲା ସଇଲା କାମ। ତାର ମୋବାଇଲ ନାହିଁ, ଆଉ ତା ପର୍ସ ନାହିଁ, କିଛି ନାହିଁ, ATM ଦୁଇଟା ନାହିଁ, ମୁଦି ଦୁଇଟା ନାହିଁ, ଆଉ ନାହିଁ ସୁନା ମୁଦି ନାହିଁ, ଚେନ୍ ବି ନାହିଁ, ଆଉ ATM ନାହିଁ।
ମୋ ନାଁ, ହଁ, ମୋ ନାଁଟା ହେଉଛି ବିଜୟ ବେହେରା ଆଉ ମୋ ବଡ଼ ଭାଇ ନାଁ ହେଉଛି ମୂରଲୀଧର ବେହେରା। ପପୁ ଡାକନ୍ତି।
କେତେବେଳେ ଜାଣିବାକୁ ପାଇଲେ କି ଆପଣଙ୍କର ଭାଇଙ୍କର ମୃତଦେହ ଗୋଟେ ଟ୍ରେନ୍ ଲାଇନ୍ରେ ମିଳିଯାଇଛି?
ଆମେ ତ ସେଇ 2ଟା ଭିତରେ ପାଇଲୁ ମୃତଦେହ। ରାତି 2ଟାରେ ଖୋଜାଖୋଜି କଲା ପରେ ପାଇଲୁ।
ଖୋଜାଖୋଜି କାହିଁ କରୁଥିଲେ?
ଖୋଜାଖୋଜି ବଡ଼ ଭାଉଜ ଆଉ ବୋଉ ସବୁ ବ୍ୟସ୍ତ ହେଲେ, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଫୋନ୍ ଲାଗିଥିଲା, ବଡ଼ ଭାଉଜ କଥା ହେଲେ। କଥା ହେଲା ପରେ ଭାଉଜ ବୋଉ ସବୁ ଘରେ ବ୍ୟସ୍ତ ହେଇଗଲେ, କନ୍ଦାବଳି କଲେ। ମୋତେ ଡାକିଲେ। ମୁଁ ଦୋଳ କାନ୍ଦେଇବାକୁ ଯାଇଥିଲି। ଦୋଳ କାନ୍ଦେଇ ଖାଇକି ଆସିଲା ପରେ ମୋତେ କହିଲେ, ମୋ ମିସେସ୍ କହିଲା ଟିକେ ଆସ ଭାଇ, ଫୋନ୍ ସୁଇଚ୍ ଅଫ୍, ଟିକେ ଯାଅ, ଟିକେ ଦେଖା ଦେଖି କରିବ। ମୁଁ ସେଇଠୁ ମୁଁ ଆଉ ମୋ ଭାଇ ଅଶୋକ ଭାଇକି ନେଇକି ଯାଇଥିଲି। ଖୋଜାଖୋଜି କରିକି ଆଇଲି, ପାଇଲିନି। ତାପରେ ନେକ୍ସଟ ଟାଇମ୍ ଭାଉଜ ଫୋନ୍ କଲେ, ଭାଇ ସାଙ୍ଗେ ଯେଉଁ ପାର୍ଟନର ଯିଏ, ସେ ତାଙ୍କୁ ଫୋନ୍ କଲେ, କହିଲେ ଯାଅ ଟିକେ ଦେଖା ଦେଖି କରିବ। ମୁଁ କହିଲି, ହଉ ଚାଲ, ମୁଁ ବି ଯାଉଛି। ଏଠି ମିଶିକି ଗଲୁ। ମିଶିକି ଗଲା ପରେ ଲିଙ୍ଗରାଜ ଷ୍ଟେସନଠି ସେ ଗଲା ପରେ ବ୍ୟାକ୍ କରିକି କହିଲେ, ଏଇଠି ଭିତରେ ଟିକେ ଦେଖିବା। ଟିକେ ଦେଖିଲା ସବୁ ଗାଡ଼ି ଥୁଆ ହେଇଛି। ତାପରେ ସେ ଟ୍ରେନ୍ ଲାଇନ୍ ଉପରକୁ ଗଲା ପରେ, ଟ୍ରେନ୍ ଲାଇନ୍ ଉପରକୁ ଗଲା ପରେ ମୃତଦେହ ଆମର GRP ବାଲା ସେ ପୋଲିସ ବୁଲୁଥିଲେ, କହିଲେ ଏଠି ଗୋଟେ ମର୍ଡ଼ର ଯେଉଁ ଆମର ମୃତଦେହ ମିଳିଛି, ଟିକେ ଆପଣ କରିକି।
ଆପଣ ଟ୍ରେନ୍ ଲାଇନ୍ କାହିଁକି ଯାଇଥିଲେ, କ'ଣ ପାଇଁ ଭାବିଲେ?
ଟ୍ରେନ୍ ଲାଇନ୍ ସେ ଭାଇ ବା କହିଲେ ଆମର ସେ ଭାଇ ଆମର ଯେଉଁ ଭାଇଙ୍କ ସାଙ୍ଗେ ଯେଉଁ ପାର୍ଟନର ଯିଏ ଥିଲେ, ସିଏ କହିଲେ ଗାଡ଼ି ଟିକେ ବ୍ୟାକ୍ କର, ସେ ଲିଙ୍ଗରାଜ ଷ୍ଟେସନ ସେ ଭିତରେ ଟିକେ ଦେଖିବା। ଦେଖିଲା ସବୁ ଭାଇର ଗାଡ଼ି ଥୁଆ ହେଇଛି।
ଆପଣ ଯଦି ଯାଇଥାନ୍ତେ, କେଉଁ ଦୋକାନ ଖୋଜିଥାନ୍ତେ, ନହେଲେ ଯଦି
ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ସବୁ ବୁଲାବୁଲି କରିକି।
ଆପଣ ସ୍ଥାନୀୟ ବାସିନ୍ଦା, ଏଇଠି ପାଖାପାଖି ଗାଁ ଦେଖିବେ, ସାଙ୍ଗସାଥିକି ପଚାରିବେ। କିନ୍ତୁ ଟ୍ରେନ୍ ଲାଇନ୍ଟା କାହିଁକି ସନ୍ଦେହ କଲେ?
ଟ୍ରେନ୍ ଲାଇନ୍ଟା ସିଏ, ମୁଁ ତ ସନ୍ଦେହ କରିନଥିଲି। ସିଏ ଭାଇ କହିଲେ ଟିକେ ଯିବା, ସେ ଭିତରକୁ ଯିବା। ତାପରେ ତ ମୁଁ ଗଲି। ଆଉ ହଁ, ତାଙ୍କ ପାର୍ଟନର ଯିଏ।
ପାର୍ଟନର ମାନେ କ'ଣ ବିଜନେସ୍ କରନ୍ତି ଭାଇ?
ସେ ତାଙ୍କ ଗାଡ଼ି ବେପାର, ସେ ତାଙ୍କର ତାଙ୍କ ଭିତରେ।
ବିଲ୍ଡର?
ବିଲ୍ଡର ଆଜ୍ଞା।
ତ କ'ଣ ସନ୍ଦେହ କରୁଛନ୍ତି ଏସବୁ ଘଟଣା ପରେ?
ସନ୍ଦେହ ତ ମୋର ସେମିତି କିଛି ନାହିଁ, କିନ୍ତୁ ତଦନ୍ତ ହେଲେ ଜଣାପଡ଼ିବ କ'ଣ। ତଦନ୍ତ ଦରକାର ଟିକେ ଆଉ।
ମୋ ନାଁ ହେଲା ମାନସ କୁମାର ସେଠୀ।
ଆଚ୍ଛା, ଏ ଯେଉଁ ପପୁ ଭାଇ କହୁଥିଲେ, ସେ ତାଙ୍କର ମୃତଦେହ ଏବେ ଟ୍ରେନ୍ ଲାଇନ୍ରୁ ମିଳିଲା। ସେ ତାଙ୍କ ସହିତ ଆପଣ ସମ୍ପର୍କ କେମିତି, କେତେ ଦିନର ସମ୍ପର୍କ?
ସମ୍ପର୍କ ଆମର 2-3 ବର୍ଷର।
ଆଚ୍ଛା, କ'ଣ?
ମାନେ ଆଗରୁ ଚିହ୍ନା ପରିଚୟ, ସମ୍ପର୍କ ମିଶିବା ମିଶିବାର 2-3 ବର୍ଷର।
ସାଙ୍ଗରେ ଆପଣ ବିଜନେସ୍ କରନ୍ତି?
ହଁ, ଏମିତି ମିଶାମିଶି ବିଜନେସ୍ ଆମେ ସବୁ ମିଶି ମିଶି ଦୁଇ ଭାଇ ଯାକ ମିଶି କରୁ। ଆଉ ତିନି ଭାଇ ଯାକ, ଆଉ ଗୋଟେ ଭାଇଟେ ଅଛନ୍ତି, ଆଉ ମିଶିକି ଆମେ କରୁ।
ଆଚ୍ଛା, କାଲି ଯେତେବେଳେ ଆପଣ ବୁଲୁଥିଲେ, ଖୋଜୁଥିଲେ, ତାଙ୍କ ସାନ ଭାଇଙ୍କୁ ନେଇ ଖୋଜୁଥିଲେ, କେତେବେଳେ ଜାଣିବାକୁ ପାଇଲେ ତାଙ୍କର ମୃତଦେହ ଗୋଟେ ମିଳିଛି ଟ୍ରେନ୍ ଲାଇନ୍ରେ?
ତାଙ୍କର ମିସେସ୍ ଯେତେବେଳେ 12:30ରେ ମୋତେ ଫୋନ୍ କଲେ, ମୋତେ ପଚାରିଲେ, ଭାଇ, ଆଉ ପପୁ ଭାଇଙ୍କ ମୋବାଇଲ ସୁଇଚ୍ ଅଫ୍, ଆପଣ କେଉଁଠି ଜାଣିଛନ୍ତି? ମୁଁ କହିଲି, ଭାଇ, ମୁଁ ନଥିଲି। ମୁଁ ଶୁକ୍ରବାରଠୁ ମୁଁ ରହୁଥିଲି ବାହାରେ। ମୋର ଗୋଟିଏ ଭଣଜା ହିସାବ ହେବ, ସେ ମରିଯାଇଥିଲେ। ମୁଁ ଯାଇଥିଲି ଯାଜପୁର ରୋଡ଼। ଓକେ, ମୁଁ ଯାଜପୁରରୁ ଆସିଲି କାଲି ରାତି 11ଟାରେ। କାଲି ଆସିଲା ପରେ 12:30ରେ ମୋତେ ଫୋନ୍ କଲେ, କହିଲେ କି ଆଉ ଆପଣ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ଆଉ ଆପଣ ସାଙ୍ଗେ କଣ୍ଟାକ୍ଟ। ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲି ଗୋଟାକ ବେଳେ, ଦିନ ଗୋଟାକ ବେଳେ। ମୁଁ ବି କଥା ବି ହେଇଛି ହେଲା। ତାପରେ ଏଇ ଜଷ୍ଟ ଏଇଆ, ମୁଁ ଆରେ ସେ କାମ ଗୋଟେ ଥିଲା, ଗୋଟେ କାମ ଥିଲା, କାମ ବିଷୟରେ ଜଷ୍ଟ ମାନେ 2-3 ମିନିଟ୍ ମୁଁ କଥା ହେଇ ତାଙ୍କ ସାଙ୍ଗରେ, ଏତିକି ମୋର ଲାଷ୍ଟ କଲ୍। ତାପରେ ମୋର ଆଉ ଜଣେ ବନ୍ଧୁ ଯିଏ ମୋର ଥିଲେ, ସିଏ ମୋତେ 8ଟା 9ଟା ବେଳକୁ ଫୋନ୍ କରିଥିଲେ, କହିଲେ ଭାଇ ପପୁ ଭାଇ କାହିଁ ଫୋନ୍ ଉଠାଉନାହାନ୍ତି? ସେତେବେଳେ ମୁଁ ଟ୍ରାଭେଲ୍ କରୁଥିଲି। ତାପରେ ଆଉ ମୋର କଣ୍ଟାକ୍ଟ ନଥିଲା କିଛି। ରାତି 12:30 ତାଙ୍କ ମିସେସ୍ ଯେତେବେଳେ ମୋତେ ଫୋନ୍ କଲେ, ତାପରେ ଆମେ ଫୋନ୍ କଲୁ ମୋ ସେ ବନ୍ଧୁକୁ। ମୁଁ କହିଲି ଭାଇ ତୁମ ଫୋନ୍ କ'ଣ ସୁଇଚ୍ ଅଫ୍, କ'ଣ ହେଇଛି? ନା ଏଇଆ ଘଟଣା। ଆମେ 1 ସାଢ଼େ 1 ଭିତରେ, ହଁ 1 ସାଢ଼େ 1 ହେଇଯିବ, 1:30 2ଟା ଭିତରେ ଆମେମାନେ ସମସ୍ତେ ବାହାରିଲୁ। ଆସିକି ଆମେ ଚାରିଜଣ ଗୋଟିଏ କାର୍ରେ, ତାଙ୍କ ଭାଇ, ଆମେ ତିନି ଜଣ ବାହାରିକି ଆମେ ତା ପୂର୍ବରୁ ଇଏ ଖୋଜିକି କାଳେ ଆସିଛନ୍ତି। ତାପରେ ତାଙ୍କ ମିସେସ୍କୁ ପଚାରିଲି ମୁଁ, ଆଜ୍ଞା ଘରେ କିଛି ଡିଷ୍ଟର୍ବାନ୍ସ ହେଇଛି କି କ'ଣ ହେଇଛି? କାରଣ ସେ ଏମିତି କେବେ ମୋବାଇଲ ସୁଇଚ୍ ଅଫ୍ କରେନି, ଯଦି ଯାଏ ସେ ଘରେ ଆସି କହେ କି ମୁଁ ଯାଇଛି ଏଠି କାମ ଏଇଆ, ମୁଁ ଏଇଆ କରୁଛି, ଯାହା ତାଙ୍କ ମିସେସ୍ କହିବା କଥା। ତାପରେ ଆମେ ଚାରିଜଣ ଯାକ ଆମେ ଗଲୁ, ଖୋଜିଲୁ। ଗଲା ଭିତରେ ଆମେ ଲିଙ୍ଗରାଜ ଷ୍ଟେସନ ପାଖରୁ ଆମେ ବୁଲିଲୁ, ଦେଖିଲୁ। ଗଲାବେଳକୁ କାର୍ ଖଣ୍ଡେ ଥୁଆ ହେଇଛି। ଥୁଆ ହେଲା ପରେ ଆମେ ସେଇଠି ଖୋଜାଖୋଜି କଲୁ। ଖୋଜାଖୋଜି ଭିତରେ ସେଇଠୁ ଜିଆର୍ଏଫ୍ ପୋଲିସ ଆସୁ, ତାଙ୍କୁ ଆମେ ପଚାରିଲୁ, କହିଲେ ଆଜ୍ଞା ଗୋଟିଏ ଏଇଠି ଆକ୍ସିଡେଣ୍ଟ ହେଇଛି। ଆମେ ଗଲା ପରେ ଆମେ ଦେଖିଲୁ କି ସେ ଭାଇ ଆମ ବନ୍ଧୁ ଆଉ ତାଙ୍କ ଭାଇ ବୋଲି।
ଆଚ୍ଛା, ଆପଣ କାହିଁକି ଆପଣ ସେ ଟ୍ରେନ୍ ଲାଇନ୍ କାହିଁକି ସନ୍ଦେହ କଲେ? ଟ୍ରେନ୍ ଲାଇନ୍ ସାଇଡ଼୍ରେ ଯାଉଥିଲେ କି ଜଣେ ଟ୍ରେନ୍ ଲାଇନ୍ କାହିଁକି ଜଣେ ଯିବ, କ'ଣ ପାଇଁ ଯିବ, ଏମିତି କ'ଣ ପାଇଁ ସନ୍ଦେହ କଲେ?
ସେମିତି କିଛି ନଥିଲା। ପ୍ରଥମେ ଇଏ ଯାଇକି ସବୁ ବୁଲାବୁଲି କରିକି ଆସେ। ଯେତେବେଳେ ସନ୍ଦେହ ହେଲା, କାରଣ ତା ଫୋନ୍ କେବେ ସୁଇଚ୍ ଅଫ୍ ହୁଏ ନାହିଁ, କେବେ ଏଇ ଜିନିଷ ହୁଏନି, ଆମେ ଭାବିଲୁ ଆରେ କିଛି ଆକସ୍ମିକ କିଛି କ'ଣ ହେଇଛି କି କ'ଣ ହେଇଛି, ଆମେ ଖୋଜାଖୋଜିରେ ଯାଇଛୁ। ତ ଆମେ ସନ୍ଦେହରେ ଆମେ ଟ୍ରେନ୍ ଲାଇନ୍କି ଯାଇନୁ କି ଟ୍ରେନ୍, ଯେତେବେଳେ ଆମେ ଗାଡ଼ିଟି ପାଇଲୁ ଟ୍ରେନ୍ ଲାଇନ୍ କରରେ, ତାପରେ ଆମେ ସନ୍ଦେହ ବଢ଼ିଲା ଆମର। ତାପରେ ଆମେ ଟ୍ରେନ୍ ଲାଇନ୍ ପାଖକୁ ଗଲୁ।
ତାଙ୍କ ଗାଡ଼ିଟା ସେଇଠି ଥିଲା?
ମୋର ଗାଡ଼ି ଥିଲା।
ଓହୋ, ଆପଣଙ୍କ ଗାଡ଼ି ଏକ୍ସଚେଞ୍ଜ ହେଇଥିଲା?
ହଁ, ମୁଁ ଶୁକ୍ରବାର ଦିନ ମୋ ଗାଡ଼ି ତାଙ୍କ ଗାଡ଼ି ନେଇକି ମୁଁ ଯାଇଥିଲି ଯାଜପୁର, ମୋ ଗାଡ଼ି ନେଇକି ସେ ରଖିଥିଲେ।
ଫୋର୍ ହ୍ୱିଲର ନା ଟୁ ହ୍ୱିଲର?
Four wheeler.
ତ ଏଇସବୁ ଘଟଣା ପରେ ଆପଣ କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ତାଙ୍କ ସାଙ୍ଗରେ ଯେତେ ଦିନ ମିଶିଛି 3 ବର୍ଷ ଭିତରେ, ଯେତିକି ମୋ ସାଙ୍ଗରେ ତାର ସେମିତି କାହା ସାଙ୍ଗେ ଦୁଶ୍ମନୀ ନଥିଲା। ଯେତିକି ମୋର ମାନେ ଅତୀତ ତା ସାଙ୍ଗେ ମୋ ମିଶିବା ଭିତରେ ସମ୍ପର୍କ ଭିତରେ ସେ ମୋତେ ବହୁତ ବଡ଼ ଭାଇ ବୋଲି ମାନେ। ଆଉ ତାର ମୋର ସେମିତି ବି ମୁଁ କେବେ ଶୁଣିନି ତା ପାଟିରୁ କି ଭାଇ ଏଇଆ ଅସୁବିଧା ହେଇଛି କି ଆମ ବିଜନେସ୍ ହଉ କି ଅନ୍ୟାନ୍ୟ ହଉ, ଏଇସବୁ ଭିତରେ କିଛି ନଥିଲା। ଆପଣମାନେ ଯାହା ମାନେ ଯେଉଁମାନେ ଆମର ଅଛନ୍ତି, ବାପା ହଉ ବନ୍ଧୁ ହଉ, କେବେ ବି ଆପଣ ତାଙ୍କ ବିଷୟରେ ପଚାରିଦେଲେ ସେ ଆପଣଙ୍କୁ ଆନ୍ସର୍ ଦେଇପାରିବେ।
ଥାଏ ଜାଗା ବାଡ଼ି?
ନାଇଁ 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 ନାଇଁ, ଶୁଣନ୍ତୁ,
ଶତ୍ରୁତା କ୍ରିଏଟ୍ ହୁଏ।
ଠିକ୍ ଆପଣ ନାଇଁ, ସେମିତି ଆମେମାନେ ଯେଉଁ ବସିକି ଆମେ କାମ କରୁଥିଲୁ, ଆମେମାନେ କେଉଁ ବିଲଡର ନଥିଲୁ କି କୌଣସି ଇଏ ନଥିଲୁ। ଆମେ ଛୋଟିଆ ଜାଗା ଖଣ୍ଡେ କିଣିଲୁ, ବିକ୍ରି କଲୁ, କାରଣ 2 ପଇସା ପାଇଲୁ। ଆମର ଏମିତି ନାହିଁ ଯେ ଆମେ 1 2 ଏକର ଜାଗା କିଣା ବିକ୍ରି କର ଇଏ କର, ସେଇ ସବୁ ଜିନିଷ ଥାଏ। ତା ପୂର୍ବରୁ ଆଉ କ'ଣ କାହାର ଶତ୍ରୁତା ଥିବ ସେ ବିଷୟରେ ଆଜ୍ଞା ମୋତେ ଜଣା ନାହିଁ। ଫ୍ୟାମିଲି ନାହିଁ ଆଜ୍ଞା, ମୁଁ ସେଇ ବିଷୟରେ ଆମେ କାରଣ ଆକ୍ଚୁଆଲି ମୁଁ ପ୍ରଫେସନାଲି ଜଣେ, ମୁଁ ମେକାନିକାଲ ଇଞ୍ଜିନିୟର, ମୋର ନିଜର ବି ଗୋଟେ ବ୍ରିକ୍ସ ଫ୍ୟାକ୍ଟ୍ରି ଅଛି। କାରଣ ଆମେ ପ୍ରଫେସନାଲି ଆମେ ଅଲଗା ଲାଇନ୍ ପିଲା, 5 ଟଙ୍କା ଅଛି ଇନଭେଷ୍ଟ କର, ଟଙ୍କାଟା ଆଣ, ଏତିକି ଆମ କାମ।
ଆମେ ଜାଣିବାକୁ ପାଇଲୁ 12ଟା, ଖୋଜାଖୋଜି କଲାବେଳକୁ 2ଟା ହେଇଥିବ, କିନ୍ତୁ 12ଟା ତ ଫୋନ୍ କରୁଛୁ ବାରମ୍ବାର, ଉଠାଉନାହାନ୍ତି, ସୁଇଚ୍ ଅଫ୍। ଆଉ କ'ଣ କରିବ? ତାକୁ ତ ଶତ୍ରୁତା ତ ରଖିଛି, ତାକୁ ଟ୍ରେନ୍ ଲାଇନ୍ରେ ପକେଇ ଦେଇଛନ୍ତି ମାରିକି।
କ'ଣ ସନ୍ଦେହ କରୁଛନ୍ତି ତାକୁ କିଏ ହତ୍ୟା କରିଛି?
ହଁ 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 ହଁ।
କାହିଁକି ଏମିତି କରିବେ?
ଏମିତି କାହିଁକି କରିବେ? ବିଲଡର କାମ କ'ଣ କୁହା କହି ନାହିଁ, ତାଙ୍କର ଯାହା ଥିଲା ପଡ଼ିଲାନି। ଆଉ
କାହା ସହିତ କ'ଣ ଶତ୍ରୁତା?
କାହା ସାଥିରେ କ'ଣ, ଧର ବିଲଡର ଆପଣଙ୍କର ମୋର କରିଛୁ, କ'ଣ ଶତ୍ରୁତା ହେଲା ଆପଣଙ୍କର ବିରୋଧୀ ହେଲେ ଆଉ।
ତାମାନେ କ'ଣ ଏଇ ଯେଉଁମାନେ ସହିତ ବିଜନେସ୍ କରୁଥିଲେ ସେମାନେ କିଛି ତାଙ୍କ ସହିତ
କରିଥିବେ, ମୁଁ ସେ କଥା କହିପାରିବିନି। ଶତ୍ରୁତା କିନ୍ତୁ ଅଛି।
ଶତ୍ରୁତାକୁ ନେଇକି ହତ୍ୟା କରାଯାଇଛି
ସେମିତି କ'ଣ ମୁଁ କହିପାରିବି ସେମିତି?
ତାଙ୍କୁ କ'ଣ ହତ୍ୟା କରି ତା ଆତ୍ମହତ୍ୟା ରୂପ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି କି?
ନା, ସେଗୁଡ଼ାକ ଆଉ ମୁଁ ସାର୍ କହିପାରିବିନି।
ଟ୍ରେନ୍ ଲାଇନ୍ରୁ ମିଳିବା, ଘରେ କିଛି ଡିଷ୍ଟର୍ବାନ୍ସ?
ନାଇଁ ନାଇଁ, ସେସବୁ କିଛି ନାହିଁ, ସେସବୁ କିଛି ନାହିଁ। ଆମେ ଦେଖିଲୁ ତ ସବୁ ଛିନଛତ୍ର ହେଇ ପଡ଼ିଛି, ଆଉ ସେଠି ତ ମାରିକି ପକାଇ, ଯେ ଟ୍ରେନ୍ ଲାଇନ୍ରେ ଶୋଇବ ତ କଟିଯିବ, ଗଲା ସଇଲା କାମ। ତାର ମୋବାଇଲ ନାହିଁ, ଆଉ ତା ପର୍ସ ନାହିଁ, କିଛି ନାହିଁ, ATM ଦୁଇଟା ନାହିଁ, ମୁଦି ଦୁଇଟା ନାହିଁ, ଆଉ ନାହିଁ, ସୁନା ମୁଦି ନାହିଁ, ଚେନ୍ ବି ନାହିଁ, ଆଉ ATM ନାହିଁ, ଆଉ ତାର କିଛି ଏମିତି ନାହିଁ ସବୁ। ଆଉ ଚାବିଟା, ଗାଡ଼ି ଚାବିଟା ବି ନାହିଁ, ଗାଡ଼ି ଚାବିଟା ବି ନାହିଁ, କାର୍ ଚାବିଟା।
ତାହେଲେ କିଏ ସବୁ ଏଇସବୁ ତାହେଲେ ଏସବୁ ଦେଖିଲା ପରେ ଆପଣ ଭାବୁଛନ୍ତି?
ହଁ, ଆଉ ସେ କାହିଁକି ଏଠି ତ ଗଲା, ପିଲାମାନଙ୍କୁ ଏଠି ଛାଡ଼ିକି ଗଲା, ସିଆଡ଼େ ଗଲା ବେଳକୁ ସିଆଡ଼େ ଯାଇଛି। ଆଉ ଆମେ 10ଟା ବେଳକୁ ଫୋନ୍ କଲା ବେଳକୁ ନାହିଁ। ଆଉ
ଲାଷ୍ଟ ଟାଇମ୍ କେତେବେଳେ ଦେଖା ହେଇଥିଲା ଆପଣଙ୍କ ପୁଅଙ୍କ ସହିତ?
4ଟା, 3:30, 4ଟା ବେଳକୁ। ଆମେ କହିଲୁ ଖାଇଦେ, ଖାଇଲାନି, ପଳେଇଲା। ପଳେଇଲା କ'ଣ ଯାଇଛି ସିଆଡ଼େ। ଆମେ 10ଟା ବେଳକୁ ଫୋନ୍ କଲୁ, ଆମେ ଦେଖିଲୁ 10ଟା ବେଳକୁ ତ ଘରକୁ ଆସେ, 10ଟା ବେଳକୁ ଫୋନ୍ କଲୁ, କାହିଁକି ଏତେବେଳେ ଯାଏ ଆସିଲାନି ବୋଲି। ସେଇଠୁ ଫୋନ୍ କରୁଛୁ ଗଲା 12ଟା 1 ଯାଏ, ରାତି ଯାକ ସମସ୍ତେ ଅନିଦ୍ରା, ସମସ୍ତେ ଖୋଜାଖୋଜି ଚାଲିଛୁ। ଦେଖିଲା ବେଳକୁ ଏମିତି ଧନ୍ଦା ମିଳିଲା। ଆଉ
ଏବେ ଥାନା ଦ୍ୱାରସ୍ଥ ହେବେ?
ଆଉ କ'ଣ କରିବୁ, ଥାନାରେ ଦେବୁ, ଏ ଜିଆରପିରେ ଦେବୁ, ଯାହା ହେବ, ଆଉ କ'ଣ କରିବା।